ସମଗ୍ର କେନ୍ଦୁଝର ଜିଲ୍ଲାରେ 3 ଦିନରୁ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଳମ୍ବିତ ରାତିରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ି ଇନ୍ଦିରାବାସ ଘର ଉପରେ ପଡ଼ି ସମ୍ପୂର୍ଣ୍ଣ ଘରଟି ନଷ୍ଟ ହେବା ସହ ବହୁ କ୍ଷୟକ୍ଷତି ଘଟିଛି। ଚାରି ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ ଶଙ୍କରେଇ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଜଣେ ବିଧବା ମହିଳା ଚୈତି ପ୍ରଧାନ ତାଙ୍କ 8 ବର୍ଷର ପୁଅ ବିଷ୍ଣୁ ପ୍ରଧାନ ସମେତ ଗ୍ରାମର ଦୁଇ ଜଣ ଝିଅଙ୍କ ସହ ଶୋଇଥିବା ବେଳେ ପ୍ରାୟ ରାତି 2ଟା ସମୟରେ ବର୍ଷା ପବନ ଯୋଗୁଁ ଇନ୍ଦିରାବାସ ଘର ଉପରେ ଗଛଟି ପଡ଼ିଯାଇଛି। ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେବା ସହ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘରେ ଚୁଲି ଜଳିନାହିଁ। ମା ପୁଅ ଉପବାସରେ ବାହାରେ ବସି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପ୍ରତିନିଧି କେହି ପହଞ୍ଚି ନଥିଲେ। ଚୈତି ପ୍ରଧାନ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।